ଆମ ବିଶ୍ୱର କିଛିଟା ଗୁରୁତ୍ୱପୂର୍ଣ୍ଣ ସ୍ପେସ୍ ମିଶନ୍ସ ମଧ୍ୟରେ ଆଦିତ୍ୟ L1, Mangalyaan, Chandrayaan 3 ଏସବୁ ଆଜ୍ଞା ବିଶ୍ୱବ୍ୟାପୀ ଭାରତବର୍ଷକୁ ବହୁତ ହିସାବରେ ପ୍ରଶଂସା ପାଇବାର ଯୋଗ୍ୟ କରେଇଛି। କାରଣ ଏଇ ଗୋଟେ ଗୋଟେ ମିଶନରେ ଯେତିକି ଖର୍ଚ୍ଚ ହେଇଛି, ତାହାର ବଜେଟ୍ ବୋଧହୁଏ ଗୋଟେ ହଲିଉଡ କିମ୍ବା ଟଲିଉଡ ମୁଭିରୁ ବହୁତ ହିସାବରେ ଆଜ୍ଞା କମ୍। ଆପଣଙ୍କୁ ମୁଁ କହୁଛି ସେଇ ସଂସ୍ଥା କଥା, ଯିଏକି ଏଇସବୁ ସ୍ପେସ୍ ମିଶନକୁ ଆଜି ସୁଦ୍ଧା ପସିବୁଲ୍ କରେଇଛି ଏବଂ ଭାରତବର୍ଷର ନାଁକୁ ଉଞ୍ଚା କରିଛି। ସେ ସଂସ୍ଥାର ନାଁ ହେଉଛି ଇସ୍ରୋ ଅଥବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। କିନ୍ତୁ ଆଜିକା ଦିନରେ ଇସ୍ରୋର ଅବସ୍ଥା କ'ଣ ଭଲ ନାହିଁ କି? କ'ଣ ପାଇଁ କିଛିଟା ମିଡ଼ିଆ ରିପୋର୍ଟ ଅନୁସାରେ ବିଗତ କିଛି ମାସ ଭିତରେ 100ରୁ ଉର୍ଦ୍ଧ୍ୱ ସାଇଣ୍ଟିଷ୍ଟ ନିଜ ଚାକିରି ଛାଡ଼ିକି ଇସ୍ରୋରୁ ବିଦାୟ ନେଇକି ପ୍ରାଇଭେଟ୍ କମ୍ପାନୀରେ ଯାଇକି ଜଏନ୍ କରୁଛନ୍ତି ଏବଂ ଅଧିକ ଦରମା ପାଉଛନ୍ତି ଏବଂ ଜବ୍ ସିକ୍ୟୁରିଟି ମଧ୍ୟ ପାଉଛନ୍ତି। ତ ଇସ୍ରୋରେ କ'ଣ ଏମିତି ଅସୁବିଧା ହେଇଗଲା ତାଙ୍କୁ କି ସେମାନେ ଚାକିରି ଛାଡ଼ିବାକୁ ଅଥବା ଭିଆର୍ଏସ୍ ନେବାକୁ ବାଧ୍ୟ ହେଲେ? ଏ ପଛରେ ସରକାରଙ୍କର କିଛି ଦୋଷ ରହିଛି କି? ଆସନ୍ତୁ ଜାଣିବା ଏ ସର୍ଟ ଭିଡ଼ିଓ ମାଧ୍ୟମରେ କି କାହିଁକି ଇସ୍ରୋରୁ ବିଦାୟ ନେଉଛନ୍ତି ସାଇଣ୍ଟିଷ୍ଟ।
4, 3, 2, 1.
ଆଜ୍ଞା, ଇସ୍ରୋ କେବଳ ଏବେ ସ୍ପେସ୍ ମିଶନ ଉପରେ ହିଁ ନୁହଁ, ବରଂ ଟ୍ୟାଲେଣ୍ଟ ରିଟେନସନ୍ ଉପରେ ବି ଫୋକସ୍ କରୁଛି। କାରଣ 100ରୁ ଉର୍ଦ୍ଧ୍ୱ ସାଇଣ୍ଟିଷ୍ଟ ଯଦି ଏ ଜାଗାରୁ ଭିଆର୍ଏସ୍ ନେଇକି ଯାଉଛନ୍ତି, ତେବେ ନିହାତି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ରହୁଥିବ ଏ ସଂସ୍ଥାନ ଭିତରେ। ମୁଁ ଆପଣଙ୍କୁ କହି ରଖୁଛି, କିଛିଟା ମିଡ଼ିଆ ରିପୋର୍ଟରେ ଏହା ମଧ୍ୟ ପ୍ରକାଶ ପାଇଛି କି ଇସ୍ରୋକୁ କାଳେ ଭାରତ ସରକାର ପୂର୍ବ ପରି ଆଉ ପଇସା ଦେଉନାହାନ୍ତି, ବଜେଟକୁ କଟସର୍ଟ କରାଯାଉଛି। କିନ୍ତୁ ଏଇଥିରେ ବି କେତେ ସତ୍ୟତା ରହିଛି? ମୁଁ ଆପଣଙ୍କ ସହିତ ଗୋଟେ ଡାଟା ସେୟାର କରିବାକୁ ଚାହିଁବି। 2026-27 ମସିହାରେ ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍ ଆଶା କରିଥିଲା ଯେ ଫାଇନାନ୍ସ ମିନିଷ୍ଟ୍ରି ତାକୁ 15,604 କୋଟି ଟଙ୍କା ଆଲୋକେଟ୍ କରିବ। କିନ୍ତୁ ଆପ୍ରୁଭଡ ଆଲୋକେସନ୍ ଆସିଲା 13,705 କୋଟି ଟଙ୍କା। ଏଇ ବାକି 1900 କୋଟି ଟଙ୍କା ଇସ୍ରୋକୁ କ'ଣ ପାଇଁ ଦିଆଗଲାନି, ତାହାର ଯେତେବେଳେ ଜବାବ ମଗାଗଲା ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିକୁ, ସେମାନେ କହିବା କଥା କି ଇସ୍ରୋକୁ ଯେତିକି ଫଣ୍ଡସ୍ ମିଳୁଛି, ସେତିକି ୟୁଟିଲାଇଜ୍ ହେଇପାରୁନାହିଁ। ଆଉ ଏ ୟୁଟିଲାଇଜ୍ ନ ହେବାର କାରଣ ଯାହା ସ୍ପଷ୍ଟ ଭାବେ ଜଣାପଡ଼ୁଛି କି ମିଶନ୍ସ ଡିଲେ ହେଉଛି। ତ ମିଶନ୍ସ କ'ଣ ପାଇଁ ଡିଲେ ହେଉଛି, କ'ଣ ପାଇଁ କାମ ଆଗଉନି, ଏ ବିଷୟରେ ଯେତେବେଳେ ସାଇଣ୍ଟିଷ୍ଟମାନଙ୍କୁ ପଚରାଗଲା, କିଛି ଜଣ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଯାଇକି ଇସ୍ରୋକୁ ଟାଟା ବାଏ ବାଏ କହିଥିବା ସାଇଣ୍ଟିଷ୍ଟମାନଙ୍କୁ ପଚାରିଲେ, ସେମାନେ କ'ଣ କହିଲେ ଜାଣିଛନ୍ତି ଆଜ୍ଞା? କିଛି ବର୍ଷ ପୂର୍ବରୁ କେବଳ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍ ଭିତରେ ହିଁ କଥାବାର୍ତ୍ତା ହେଇକି ସବୁକିଛି ପ୍ରୋଜେକ୍ଟ ସାଙ୍କସନ୍ ହେଉଥିଲା ଏବଂ ଛୋଟରୁ ଛୋଟ ପ୍ରୋଜେକ୍ଟକୁ ବି ଆପ୍ରୁଭାଲ୍ ପାଇଁ ଅଧିକ ସମୟ ଲାଗୁନଥିଲା। କିନ୍ତୁ ଯେହେତୁ ଏବେ ବାହାରୁ ଫଣ୍ଡିଂ ଆସୁଛି, ବଡ଼ ବଡ଼ କର୍ପୋରେଟ୍ ଏଣ୍ଟିଟି ମାନେ, ଆପଣ ବୁଝିପାରୁଥିବେ ମୁଁ କାହା କଥା କହୁଛି, ବଡ଼ ବଡ଼ କର୍ପୋରେଟ୍ କମ୍ପାନିଜ୍ ଗୁଡ଼ିକ ବର୍ତ୍ତମାନ ଇସ୍ରୋରେ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯାହା ଯୋଗୁଁ କି ଗୋଟିଏ ଛୋଟ ମେସିନାରୀ ମ୍ୟାନୁଫ୍ୟାକ୍ଚରିଂ କରିକି ତାକୁ ଟେଷ୍ଟିଂରେ ପକାଇଲା ପୂର୍ବରୁ ଯେଉଁ ଆପ୍ରୁଭାଲଟା ଦରକାର ପଡ଼େ, ସେ ଆପ୍ରୁଭାଲ ଆଣିବା ନିମନ୍ତେ କେବଳ ଜଣେ ନୁହଁ, ଦୁଇ ଜଣ ନୁହଁ, 30 ଜଣକୁ ଆଜ୍ଞା ଯାଇକି ଖୁସାମତ କରିବାକୁ ପଡ଼ୁଛି କି ଆଜ୍ଞା କରିଦିଅନ୍ତୁ, କରିଦିଅନ୍ତୁ, ଆଉ ଡେରି ହେଇଯିବ, ଆମର ସିଆଡ଼େ ସାଲେରୀ ହୋଲ୍ଡ ହେଇଯିବ। ଏମିତି ସବୁ କଥା ବର୍ତ୍ତମାନ ଆଜ୍ଞା ଚାରିଆଡ଼େ ପ୍ରଚାର ପ୍ରସାର ହେଉଛି। କେତେ ଦୂର ସତ୍ୟତା ଅଛି ଏଥିରେ ଆଜ୍ଞା ଆମେ ତ କହିପାରିବୁନି। କିନ୍ତୁ ରିସେଣ୍ଟଲି ଆଉ ଜଣେ ବ୍ୟକ୍ତି ବିଶେଷ ମଧ୍ୟ ଆସିକି ଏ ଷ୍ଟେଟମେଣ୍ଟଟା ଦେଇଛନ୍ତି।
इसरो कभी नासा को बीट नहीं कर सकता और इसमें गलती इसरो की नहीं है, हमारी है। अगस्त 2023 में पूरे देश ने चंद्रयान 3 का जश्न मनाया। हर जगह यही चर्चा थी कि इंडिया ने सिर्फ 600 करोड़ में मून पर लैंडिंग की। लेकिन इस 600 करोड़ की सक्सेस के पीछे एक ऐसी डार्क रियलिटी छुपी है जो आपको सच में गुस्सा दिला देगी। जिस लॉन्च पैड से चंद्रयान 3 उड़ा था, उसको बनाने वाले इंजीनियर्स इसरो के साइंटिस्ट नहीं थे। ये रांची की एचईसी कंपनी के 3000 से भी ज्यादा वर्कर्स और एग्जीक्यूटिव्स थे। इन्होंने तो अपना काम वक्त से पहले पूरा भी कर दिया, पर देश के लिए ये काम करने के बदले देश उन्हें उनके पिछले 17 महीने की सैलरी भी टाइम पर नहीं दे पाया। और कहानी यहां खत्म नहीं होती है। एचईसी ने उनकी रुकी हुई सैलरी देने के लिए गवर्नमेंट से जब फंड्स मांगे, तो मिनिस्ट्री का सीधा जवाब आया कि हमारे पास फंड्स नहीं है। अब हिपोक्रेसी देखिए, ये वही सिस्टम है जहां हर साल लाखों करोड़ों रुपए फ्रीबीज पर उड़ाए जाते हैं, फ्री राशन, फ्री बिजली, कैश बांटने पर उड़ाए जाते हैं, लेकिन जिन हाथों ने देश को चांद तक पहुंचाया, उनकी सैलरी देने के लिए पैसे नहीं है हमारे पास।
ଏ କଥାରେ ବି ଆଜ୍ଞା କେତେ ଦୂର ସତ୍ୟତା ଅଛି, ସେଟା ବି ଭଗବାନ ଜାଣନ୍ତି। କିନ୍ତୁ ଯାହା କିଛି ବି ହଉ, ଆମେ ସରକାରଙ୍କୁ ଅନୁରୋଧ କରିବୁ କି ଆଜ୍ଞା ଫଣ୍ଡ ଯଦି ୟୁଟିଲାଇଜ୍ ହେଉନି, ତାର କାରଣ ଆପଣମାନେ ଠିକ୍ ଭାବେ ଜାଣିବାକୁ ଚେଷ୍ଟା କରନ୍ତୁ। ଅତ୍ୟଧିକ ବାହାର ଲୋକଙ୍କର ଇଣ୍ଟରଫେରେନ୍ସ ଇସ୍ରୋ ଉପରେ ରହୁଛି କି? ଯଦି ରହୁନାହିଁ, ତାହେଲେ ୟା ପଛରେ ଆଉ କ'ଣ କାରଣ ଥାଇପାରେ? କାରଣ ଆଜ୍ଞା ଆମ ଇସ୍ରୋ ହେଉଛି ଆମ ଗର୍ବ, ଯେଉଁମାନେ କି ଆଦିତ୍ୟ L1 ହଉ, ମଙ୍ଗଲୟାନ ହଉ ଅଥବା ଚନ୍ଦ୍ରୟାନ 3 ଭଳିଆ ଗୁରୁତ୍ୱପୂର୍ଣ୍ଣ ମିଶନକୁ ଆଜ୍ଞା ଇମ୍ପସିବଲ୍ ଜିନିଷକୁ ପସିବଲ୍ କରିକି ଦେଖାଇଛନ୍ତି। ଆଉ ସେଇଭଳିଆ ସାଇଣ୍ଟିଷ୍ଟ ଯଦି ଇସ୍ରୋକୁ ହଉ ଅଥବା ଆମ ଦେଶକୁ ଯଦି ଛାଡ଼ିକି ସେମାନେ ଚାଲିଯାଆନ୍ତି, ତାହେଲେ ଆଜ୍ଞା ତାଙ୍କ କ୍ଷତିକୁ ଆଉ କିଏ ପୂରଣ କରିବ?